ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥଦଉଡ଼ି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ 12ଟି ରଥଟଣା ଦଉଡ଼ି ପହଞ୍ଚିଛି। ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରିଛନ୍ତି। ଆଜି ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛି। ତେବେ ରଥ ଦଉଡ଼ିର ଲମ୍ବ 220 ଫୁଟ ହୋଇଥିବା ବେଳେ ଏହାର ଗୋଲାଇ ରହିଛି 8 ଇଞ୍ଚ।
ଚଳିତ ବର୍ଷ ଆମେ 12 ଗୋଟି ରଥଟଣା ଦଉଡ଼ିର ରିକ୍ୱାରମେଣ୍ଟ ଦେଇଥିଲୁ। ଆଜି ବର୍ତ୍ତମାନ ସେ ରଥ ଦଉଡ଼ି 12 ଗୋଟି ଓଡ଼ିଶା କଏର କର୍ପୋରେସନ ତରଫରୁ ଆସି ପହଞ୍ଚିଲା, ତାକୁ ଆମେ ଗ୍ରହଣ କରୁଛୁ। 220 ଫୁଟ ଲମ୍ବା, 8 ଇଞ୍ଚ ଗୋଲେଇ।
ଆମର ଓଡ଼ିଶା ସମବାୟ କତା ନିଗମର ଗୋଟେ ଫ୍ୟାକ୍ଟ୍ରି ଅଛି ଆମର ବୀରପ୍ରତାପପୁର। ବୀରପ୍ରତାପପୁର ଠାରେ ରଥ ଦଉଡ଼ି କାମ ଚାଲିଥିଲା, ଯେଉଁଟାକି ଅକ୍ଷୟ ତୃତୀୟା ପରଠାରୁ ଆମେ ରଥ ଦଉଡ଼ି କାର୍ଯ୍ୟକ୍ରମ କରିଥିଲୁ। ଆମକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 12 ଗୋଟି ରଥ ଟଣା ଦଉଡ଼ି ଏ ବର୍ଷ ଅର୍ଡ଼ର ମିଳିଥିଲା। ଆମେ ଯେଉଁଟାକି ନିଷ୍ଠାପର ସହିତ ଅରୁଆ ଖାଇ ଏବଂ 9 ଜଣ ଶ୍ରମିକ ଏବଂ 5 ଜଣ ଷ୍ଟାଫ୍ ରହିକିରି ବର୍ତ୍ତମାନ ଆମେ ରଥ ଦଉଡ଼ି ତିଆରି କରିଥିଲୁ, ଯେଉଁଟାକି ଯାହାର ଲମ୍ବ ହେଉଛି 220 ଫୁଟ ଏବଂ ଗୋଲେଇ ହେଉଛି 8 ଇଞ୍ଚ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।